ଅରୁ ବ୍ଲଗ। ଆଜିର ରେସିପି ହେଉଛି କଙ୍କଡ଼ା ରେସିପି, ଯିଏକି ଚିଲିକା କଙ୍କଡ଼ା। ଆପଣ ତ ଜାଣିଥିବେ କଙ୍କଡ଼ା ରେସିପିଟା କେମିତି ହେଇଛି। ଆଉ ଯଦି କଙ୍କଡ଼ା ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ତାର ରେସିପିଟା କେମିତି ହେଉଛି, ପ୍ରୋସେସିଂ ତାର ଦେଖିବା। ଯିଏକି ଚିଲିକା କଙ୍କଡ଼ା ବହୁତ ଖାଇବାକୁ ମଜା ଲାଗେ। ଚିଲିକା କଙ୍କଡ଼ା ଆପଣମାନେ ଖାଇଥିବେ ବହୁତ ଥର, ମୁଁ ଜାଣିଛି। ଆପଣମାନେ କେଉଁଟା ଛାଡ଼ି ନଥିବେ, ଖାଇଦେବେ। ତ ଚାଲନ୍ତୁ ଆମେ ଦେଖିବା ଆଜି ଆମ କଙ୍କଡ଼ା ତରକାରୀ ହେବ। ମୁଁ ତ ତାହେଲେ ଚାଲନ୍ତୁ ଆମେ ରେସିପିଟା ବନେଇବା ହେବ। ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି ସବୁ। ଚାଲନ୍ତୁ ଦେଖିବା କଙ୍କଡ଼ା ରେସିପିଟା କେମିତି ହେଉଛି ଆଉ ଖାଇକି ଆମେ ଆପଣଙ୍କୁ ଜଣାଇବୁ ଟେଷ୍ଟଟା କେମିତି ଲାଗୁଛି। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଅରୁ ବ୍ଲଗ୍ରେ। କ୍ରାବ୍ସ ତାକୁ କୁହାଯାଏ। ଆମର କଙ୍କଡ଼ା ତରକାରୀ ହେବ। ଚାଲନ୍ତୁ ଦେଖିବା କେମିତି କଙ୍କଡ଼ା ତରକାରୀଟା ହେଉଛି ଆଉ ତାର ପ୍ରୋସେସିଂଟା ଆମେ ଦେଖିବା କେମିତି କ'ଣ ହେଉଛି କଙ୍କଡ଼ା ତରକାରୀଟା। ଚାଲନ୍ତୁ, ଏବେ ଆମ ବୋଉ ଭାଙ୍ଗୁଛନ୍ତି କଙ୍କଡ଼ାଟାକୁ, ଦେଖିବା କେମିତି ଭାଙ୍ଗା ହେଉଛି, କ'ଣ ପ୍ରୋସେସ୍ ସବୁ ଦେଖିବା ଫାଷ୍ଟରୁ ଲାଷ୍ଟ ଯାଇ। ଚାଲନ୍ତୁ।
କ୍ରାବ୍ସର ଗୋଡ଼ ଗୁଡ଼ାକ ଏରାକ ବର୍ତ୍ତମାନ ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ଇଏରେ ଥୁଆ ହେଇଛି ଜାଗାରେ। ଦେଖନ୍ତୁ, କ୍ରାବ୍ସକୁ ଓଳିଆ ଚାଲିଛି। ଓଳିଆର ପ୍ରୋସେସିଂଟା ଦେଖନ୍ତୁ ଆପଣମାନେ, ଯିଏକି ଓଡ଼ିଆଟାକୁ କଙ୍କଡ଼ା କୁହାଯାଏ। ଆମର ଚିଲିକା କଙ୍କଡ଼ା। ଏଇ କଙ୍କଡ଼ା ଖାଇବାକୁ ବାହାରୁ ବହୁତ ଲୋକ ଆସନ୍ତି ଚିଲିକା ହୋଟେଲକୁ। ପୁରା ହାର୍ଡ ଟାଇଟ୍, ଛଡ଼େଇ ପାରୁନାହାନ୍ତି।
ବାହାରିଲେ।
ଦିଆ ହେଇଛି। ପୁରା ବହୁତ ଟାଇଟ୍ ଯାଇକି ଭାଙ୍ଗି ହଉନି ତାକୁ। ଚାକୁରେ ତାକୁ ଆଟାକ୍ କରାହଉଛି। ଦେଖନ୍ତୁ ପ୍ରୋସେସିଂ। ଜୋରେ ବୁଲୁନୁ। ହଁ, ହାତ କାଟୁଛି। ପୁରା ଟାଇଟ୍ ଏ କଙ୍କଡ଼ାଟା, ବହୁତ ବଡ଼ କଙ୍କଡ଼ାଟା। ଆଉ ଦୁଇଟା କଙ୍କଡ଼ା ଛଡ଼ିଆ ହେଇଯାଇଛି। ଏଇଟା ତ ହଉନି। ଆଉ ତାକୁ ଚାକୁରେ
ଯିଏକି ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି।
ଭଲସେ ସଫା କରିବେ, ନହେଲେ ସେଥିରେ ଲାଗିଯିବ ଖାଲି ଖାଲି। ଦେଖନ୍ତୁ, ବାହାରୁଛି ସେଥିରୁ ବହୁତ ଇଟ। କେତେ ପ୍ରକାରର ଯନ୍ତ୍ର ଥୁଆ ହେଇଛି ତାକୁ, ଆଉ ଗୋଟେ ରଡ଼୍ଟେ ଥୁଆ ହେଇଛି। ଆଉ ବହୁତ କଷ୍ଟ ପ୍ରୋସେସିଂଟା।
କଙ୍କଡ଼ା ବନେଇବାର ରେସିପି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ୁଛି। ତାପରେ କଡ଼େଇରେ ଫାଷ୍ଟ ତେଲ ପଡ଼ୁଛି। ତେଲ ବର୍ତ୍ତମାନ ପିଆଜ ପଡ଼ୁଛି। ପିଆଜ ପଡ଼ୁଛି। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ହାଇ ଫ୍ଲେମ୍ ଦେଇକି ଚକଡ଼ା ହେବ। ଆଉ ଟମାଟୋ ରଖା ହେଇଛି, ଅଦା ରସୁଣ ପେଷ୍ଟ।
ଏଇଟା ଅଳ୍ପ ତେଲ, ଅଳ୍ପ ତେଲରେ ହଳଦୀ ଦେଇକି ଅଳ୍ପ ଟିକେ କଷା କରିକି ଥୁଆ ହେଇଛି। ଆଉ ଫେରେ ତାକୁ ମସଲାରେ ଫେରେ ଫ୍ରାଏ କରାହେବ।
ଆଳୁ। ଅଦା ରସୁଣ ପଡ଼ିଲା। ପିଆଜ ବ୍ରାଉନ୍ କଲର୍ ଆସିଲା ପରେ ଅଦା ରସୁଣଟା ପକେଇବେ। ଆମର ଏଇଟା ମସଲା କରି ହେବ ଯେହେତୁ କଙ୍କଡ଼ା ମସଲା କରି। ଟିକେ ଅଳ୍ପ ଟିକେ ପାଣି ଦିଆହେଲା, ଲାଗିଯିବ ବୋଲି ମସଲାଟା। ଟମାଟୋ ପଡ଼ିଲା। ଟମାଟୋ ପରେ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକେଇବେ। ହଳଦୀ ଏବେ ପଡ଼ିଲା। ହଳଦୀ 2 ଚାମଚ ପଡ଼ିଛି। ଲଙ୍କାଗୁଣ୍ଡ 3 ଚାମଚ ପକେଇଛି ଆମର। ଜିରା ଗୁଣ୍ଡ 2 ଚାମଚ ପକେଇବେ। ଧନିଆ ପାଉଡ଼ର 2 ଚାମଚ। ମସଲାରେ ପଡ଼ିଯାଇଛି। ଡାଲଚିନି 2 ଚାମଚ ପକେଇବେ। ତାପରେ କଙ୍କଡ଼ା ପଡ଼ିଲା। ତେଲ ହଳଦୀରେ ଯେଉଁ ଫ୍ରାଏ କରିକି ରଖା ହେଇଥିଲା, ମସଲାରେ ପଡ଼ିଯାଇଛି ଏବେ। ମସଲା ତେଲ ହେଇଗଲାଣି। ମସଲା ସବୁ ପକେଇବା। ତାପରେ ଆଳୁଟା ପକେଇବେ, ସିଝେଇକି ରଖିଥିବା ଯେଉଁ ଆଳୁ।
ଆମର 2ରୁ 5 ମିନିଟ୍ ହେଇଯାଇଛି କଷିବା। ପାଣି ଆପଣ ଅନୁସାରେ ଦେବେ, ଯେତିକି ଆପଣଙ୍କୁ ଦରକାର। ଆମର ଯେହେତୁ ମସଲା କରି ହେଉଛି।
ଦେଇକି ହାଇ ଫ୍ଲେମ୍ରେ ରଖିବେ। 15ରୁ 20 ମିନିଟ୍ ବସିବ ଆମର। ପାଣି ଦିଆ ହେଇଗଲା, 20 ମିନିଟ୍ ବସିବ ଏଇନେ ପାଣି ଦିଆ ହେଇକି। 20ରୁ ଅଧଘଣ୍ଟା ଲାଗିବ। ଆଉ 15ରୁ 20 ମିନିଟ୍ ହେଇଯାଇଛି। ଯେହେତୁ କଲର୍ ଚେଞ୍ଜ ହେଇଗଲାଣି, ନାଲି କଲର୍ ଆସିଗଲାଣି, ଆଉ 10-15 ମିନିଟ୍ ଲାଗିବ। ଆଉ ଲାଗିଗଲା ଆମର ରେସିପି ରେଡ଼ି ହେଇଯିବ। କଙ୍କଡ଼ା କରି ମସଲା କେତେ ବଢ଼ିଆ କଲର୍ ଆସିଲାଣି। କଙ୍କଡ଼ା କରି ମସଲା ରେଡ଼ି ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ ରେସିପିଟା କେମିତି ଦେଖାଯାଉଛି। ଟ୍ରାଏ କରିକି ଆପଣଙ୍କୁ ଜଣେଇବୁ ଆଉ କେମିତି ଲାଗୁଛି। ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛେ ଖାଇବାକୁ, ଟ୍ରାଏ କରିବାକୁ ଯାଉଛେ କଙ୍କଡ଼ା ତରକାରୀକୁ। ଆମେ ନେଇଛେ ଭାତ, ସରୁଆ ଅନ୍ନ, ଅରୁଆ ଭାତଟା ଯେହେତୁ ଆମେ କଙ୍କଡ଼ା ଝୋଳ କରି ଟିକେ ଗୋଳେଇବା ଅଳ୍ପ ଟିକେ। ଦେଖନ୍ତୁ, କଙ୍କଡ଼ା ଭାବେ ହେଇଯାଇଛି। ଗୋଳେଇକି ଆମେ ଏବେ ଟ୍ରାଏ କରିବା ଟିକେ କେମିତି ହେଇଛି। ଦେଖିପାରୁଥିବେ, ମୁଁ କଙ୍କଡ଼ାର ଗୋଟେ ଗୋଡ଼ଟେ ଧରିଛି। ଗୋଡ଼ରେ ପୁରା ରସ ପୁରା ଫୁଲ୍ ହେଇକି ଅଛି, ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ଗ୍ରୀନ୍ କଙ୍କଡ଼ା ଆଣିବାର ଏଇଟା ହିଁ ଗୋଟେ ଫାଇଦା। ପୁରା ରସ ପୁରା ଚାରିଆଡ଼େ ଫୁଲ୍ ହେଇକି ଅଛି ଭିତରେ। ଆଉ ତାର ଉପରଟା ବି ଦେଖନ୍ତୁ, ପେଟ ପୁରା ଭରି ଭରି ଅଛି ପେଟ ଯେ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଦେଖିପାରୁଥିବେ।
ମୁଁ ଏବେ କଙ୍କଡ଼ାର ଗୋଟେ ପିସ୍ ନେଇଛି, ଦେଖ, ଟିକେ ଟ୍ରାଏ କରିବା। ଯେହେତୁ ଭଲ ଟେଷ୍ଟ ଅଛି, ଭାତ ସହିତ ଟିକେ ଖାଇବା। ଚିଲିକା କଙ୍କଡ଼ା ତ ଯେହେତୁ ଭଲ ଟେଷ୍ଟ ଅଛି ଚିଲିକା ଆଜି।
ପାଇଁ ଭିଡ଼ିଓଟା ଏତିକି ଥିଲା। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ରହୁଛି ଆଜି ପାଇଁ, ବାଏ ବାଏ।